କୋଟାରେ ଶିକ୍ଷକଙ୍କର ଆତ୍ମହତ୍ୟା ଅଭିଯୋଗ। ଇଏ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି, କାରଣ କୋଟାରେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଥିବା ଖବର ଆସୁଥିବା ବେଳେ ପ୍ରଥମ ଥର ପାଇଁ ଜଣେ କୋଚିଂ ଇନଷ୍ଟିଚ୍ୟୁଟ୍ର ଶିକ୍ଷକ ଆତ୍ମହତ୍ୟା କରିଛନ୍ତି। ପୋଲିସର ସୂଚନା ଅନୁସାରେ ଭରତପୁର ଜିଲ୍ଲାର ବିବେକ ଶର୍ମା କୋଟାରେ ଗତ 3ରୁ 4 ବର୍ଷ ଧରି ରହି ଆସୁଥିଲେ। ଏହା ମଧ୍ୟରେ ସେ ବିଭିନ୍ନ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଶିକ୍ଷକତା କରିଛନ୍ତି। ଜବାହର ନଗର ତଲୱାଣ୍ଡି ସେକ୍ଟର 1ରେ ଥିବା ଘରର ମାଲିକ ପୋଲିସକୁ ଫୋନ୍ କରି ତାଙ୍କ ଘର ଭଡ଼ାରେ ରହୁଥିବା ବିବେକ ଆତ୍ମହତ୍ୟା କରିଥିବା ଜଣାଇଥିଲେ। ସର୍କଲ ଅଫିସରଙ୍କର ସୂଚନା ଅନୁସାରେ ଅପରାହ୍ନ 4ଟା ବେଳେ ବିବେକକୁ ସ୍ଥାନୀୟ ଲୋକମାନେ ଦେଖିଥିଲେ। ଅପରାହ୍ନରେ ବାପା ହରିଶ ଶର୍ମା ବିବେକଙ୍କୁ ଫୋନ୍ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ରାତି 10ଟାରେ ସମ୍ପର୍କୀୟମାନେ ଘରେ ପହଞ୍ଚିଥିଲେ। ବିବେକକୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ପ୍ରକୃତ କାରଣ ଜଣାପଡ଼ିନାହିଁ। କୋଟାରେ 2023ରେ 26 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ। 2024ରେ ଏ ସଂଖ୍ୟା 17 ରହିଥିଲା। ତେବେ ଚଳିତ ମାସରେ ଗତ 4 ଦିନ ମଧ୍ୟରେ 2 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି।